ଓଡ଼ିଶାକୁ ଗର୍ବ ଗୌରବ ଆଣିଥିବା ଦ୍ରୌପଦୀ ମୁର୍ମୁଙ୍କର ସଂଘର୍ଷମୟ ଜୀବନ। ଦୁଃଖ ଭରା ଥିଲା ଦ୍ରୌପଦୀ ମୁର୍ମୁଙ୍କର ଜୀବନ। ସ୍ୱାମୀଙ୍କ ସହ ଦୁଇ ପୁଅଙ୍କୁ ହରାଇଥିଲେ। ଆଉ ଆଜି ଏଭଳି ଏକ ଦିନରେ ତାଙ୍କର ଜୀବନୀ ବିଷୟରେ ଆସନ୍ତୁ କିଛି ଜଣା ଅଜଣା କଥା ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଓଡ଼ିଶାର ଝିଅ, ଓଡ଼ିଆ ମାଟିର ଝିଅ ଆଜି ରାଷ୍ଟ୍ରପତି ହେବା ପରେ ଆଦିବାସୀ ସମ୍ପ୍ରଦାୟର ସଦସ୍ୟ ଥିବା ଦ୍ରୌପଦୀ ମୁର୍ମୁ ଭାରତର ପ୍ରଥମ ରାଷ୍ଟ୍ରପତି। ଭାରତୀୟ ଜନତା ପାର୍ଟି ଦ୍ୱାରା ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ ବା ଏନ୍ଡିଏ ଦ୍ୱାରା ରାଷ୍ଟ୍ରପତି ପ୍ରାର୍ଥୀ ହେବା ପର୍ଯ୍ୟନ୍ତ ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏହା ଏକ ଦୀର୍ଘ କଷ୍ଟସାଧ୍ୟ ଯାତ୍ରା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ଗ୍ରାମରେ 1958 ଜୁନ୍ 20ରେ ଜନ୍ମଗ୍ରହଣ କରିଥିବା ଦ୍ରୌପଦୀ ମୁର୍ମୁ ଏକ ଆଦିବାସୀ ସାନ୍ତାଳ ପରିବାରର। ଦ୍ରୌପଦୀ ମୁର୍ମୁ ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ ଓ ସେମାନଙ୍କର ତିନୋଟି ସନ୍ତାନ ଥିଲେ, ଦୁଇ ପୁଅ ଓ ଗୋଟିଏ ଝିଅ। କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କର ବ୍ୟକ୍ତିଗତ ଜୀବନ ଦୁଃଖଦ ଘଟଣାରେ ପରିପୂର୍ଣ୍ଣ ଥିଲା ଓ ସେ ତାଙ୍କ ସ୍ୱାମୀ ଓ ଉଭୟ ପୁଅଙ୍କୁ ମଧ୍ୟ ହରାଇଥିଲେ। ତାଙ୍କ ଝିଅ ଇତିଶ୍ରୀ ଗଣେଶଙ୍କୁ ବିବାହ କରିଛନ୍ତି। ତେବେ ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ରମାଦେବୀ ମହିଳା ମହାବିଦ୍ୟାଳୟରୁ କଳା ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ଓଡ଼ିଶା ସରକାରଙ୍କର ଜଳସେଚନ ଓ ବିଦ୍ୟୁତ ବିଭାଗରେ ଜୁନିୟର ଆସିଷ୍ଟାଣ୍ଟ ଅର୍ଥାତ୍ କିରାଣୀ ଭାବରେ ଚାକିରି ପାଇଥିଲେ। ସାନ୍ତାଳ ସମ୍ପ୍ରଦାୟର ଜନ୍ମଗ୍ରହଣ କରିଥିବା ଦ୍ରୌପଦୀ ମୁର୍ମୁ 1997 ମସିହାରେ ଓଡ଼ିଶାର ରାଇରଙ୍ଗପୁର ନାଗର ପଞ୍ଚାୟତ କାଉନସିଲ୍ ଭାବରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଓ 2000 ମସିହାରେ ଓଡ଼ିଶା ସରକାରରେ ମନ୍ତ୍ରୀ ହୋଇଥିଲେ। 2009 ବିଜୁ ଜନତା ଦଳ ଓଡ଼ିଶା ନିର୍ବାଚନର କିଛି ସପ୍ତାହ ପୂର୍ବରୁ ବିଜେପି ସହ ସମ୍ପର୍କ ଭାଙ୍ଗିବା ପରେ ମଧ୍ୟ ରାଇରଙ୍ଗପୁରରେ ଦୁଇଥର ବିଧାୟକ ଦ୍ରୌପଦୀ ମୁର୍ମୁ ତାଙ୍କ ବିଧାନସଭା ଆସନ ଜିତିଥିଲେ। ସେହି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳ ବିଜେଡି ଜିତିଥିଲା। 2007ରେ ଓଡ଼ିଶା ବିଧାନସଭା ଦ୍ୱାରା ଦ୍ରୌପଦୀ ମୁର୍ମୁଙ୍କର ଚଳିତ ବର୍ଷର ଶ୍ରେଷ୍ଠ ବିଧାୟକ ଭାବେ ନୀଳକାନ୍ତ ପୁରସ୍କାର ପ୍ରଦାନ କରାଯାଇଥିଲା। ତାଙ୍କର ପରିବହନ, ବାଣିଜ୍ୟ, ମତ୍ସ୍ୟଚାଷ ଓ ପଶୁପାଳକ ପରି ମନ୍ତ୍ରାଳୟ ପରିଚାଳନା କରିବାରେ ତାଙ୍କର ଅଭିଜ୍ଞତା ରହିଛି। ଦ୍ରୌପଦୀ ମୁର୍ମୁ ମଧ୍ୟ ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ଅନୁସୂଚିତ ଜନଜାତି ମୋର୍ଚ୍ଚାର ଉପସଭାପତି ତଥା ପରେ ସଭାପତି ଥିଲେ। ସେ 2013ରେ ବିଜେପି ନ୍ୟାସନାଲ୍ ଏକ୍ଜିକ୍ୟୁଟିଭର ସଦସ୍ୟ ଭାବରେ ମନୋନୀତ ହୋଇଥିଲେ। ଦ୍ରୌପଦୀ ମୁର୍ମୁ ମଧ୍ୟ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ହେବାର ଭିନ୍ନତା ରହିଛି। ଦ୍ରୌପଦୀ ମୁର୍ମୁ 2015 ମେ 18ରେ ଝାଡ଼ଖଣ୍ଡର ନଅତମ ରାଜ୍ୟପାଳ ହୋଇଥିଲେ। ସେହିପରି 2021 ଜୁଲାଇ 12 ପର୍ଯ୍ୟନ୍ତ ଏହି ପଦରେ ରହିଲେ। ଆଉ ସେ ବର୍ତ୍ତମାନ ପାଲଟି ଯାଇଛନ୍ତି ଭାରତର ରାଷ୍ଟ୍ରପତି। ତେବେ ଏଭଳି ଥିଲା ଦ୍ରୌପଦୀ ମୁର୍ମୁଙ୍କର ଜୀବନ। ତେବେ ତାଙ୍କ ବିଷୟରେ ଆପଣଙ୍କ ମନରେ କ'ଣ ରହିଛି ମତାମତ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ମୁର୍ମୁଙ୍କ ବିଷୟରେ ଆହୁରି ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।